ହଉ, ଗୋଟେ ଗୀତ ଗାଇ ଦଉଛେ, ତାକେ ସମ୍ବଲପୁରୀ ଅନୁବାଦ କରିଦେ। ଇକୋ ନା କରବା, ଇକୋ ଟିକେ କାଟବ। ବାଜା ତ ବାଜା ନାଇଁ, ହେନ୍ତା ଗାଇ ଦଉଛେ, ଖାସି ହେଇଯାଉଛି। କଳା ଦେ ତତେ କଳା ସେ ବଳିଲା, କାଳିଆ ତ ନାମ କିଏ ସେ ଦେଲା, ଭାସୁଥିଲୁ ମହଳଧି କୂଳେ, ତତେ ପାଣିରୁ ଆଣିଛି ଛାଣି, ତତେ ଗଢ଼ିଛି କେଉଁ ବିନ୍ଧାଣି, ତତେ ଯେ ଗଢ଼ିଛି ମତେ ସେ ଗଢ଼ିଛି, ଆତ୍ମା ନାରାୟଣ ହୃଦୟରେ ଅଛି, ଜଗତ ଜଞ୍ଜାଳ ପଛକୁ ପକେଇ ଅଚିନ୍ତା ମଣ୍ଡପେ ସେ ଯେ ବସିଛି। ଏତିକି ଦୂର ଗାଉଛେ, ଜହ ଲମ୍ବା ନାଇଁ କରୁ। ସମ୍ବଲପୁରୀ ନା କାଢୁ ପିଇଲେ। ଧନ୍ୟବାଦ। କଳା ନୀତି ତୋର କଳା ଖେଲେ ଦିଛେ, କଲିଆ ତୋର ନାଟା କିଏ ଦେଇଛେ, ଉଲୁଥିଲୁ ଉଲୁଥିଲୁ ଝିରା ନଦୀର ଖଡ଼ି, ତତେ ପାଏନ୍ ଥୁ ଆନିଛେ ଗିରି, ତତେ ପାଏନ୍ ଥୁ ଆନିଛେ ଧରି, ତତେ କିଏ ବନେଇଛେ ମତେ ସେ ବନେଇଛେ, ଆତ୍ମା ନାରାୟଣର ଫେବଡ଼ା ଥି ଅଛେ, ତତେ କିଏ ବନେଇଛେ ମତେ ସେ ବନେଇଛେ, ଆତ୍ମା ନାରାୟଣର ଫେବଡ଼ା ଥି ଅଛେ, ଉଲୁଥିଲୁ ଜିରା ନଦୀର ଖଡ଼ି, ତତେ ପାଏନ୍ ତୁ ଆନିଛେ ଗିରି। ଅନୁବାଦ ହେଲା। ତାପରେ ମାଡ୍ରାସୀ ଡାଲଖାଇ। ମାଡ୍ରାସୀ ଡାଲଖାଇ କେବେ ଶୁଣିଛ? କେବେ ଶୁଣିଛ କେ? ମୁଇଁ ନାଇଁ ଶୁଣି, ତୁମେ କଣ ଶୁଣିବ? ତଥାପି ବୁଝିବାର ଚେଷ୍ଟା କରବ ଆଜ୍ଞା। ଖାଲି ଇଂଲିଶ କହିଦେଲେ ନା ହୁଏ, ଆମେ ମାଡ୍ରାସୀ ବି ଆମର ଇଣ୍ଡିଆନ ଭାଷା ବୁଝ ଆଜ୍ଞା। ଠିକ କହିଲି କି ନାଇଁ? ହଁ ବୁଝୁ, ତୁଇ ତ ନିଜେ ନାଇଁ ବୁଝୁ। ହଁ, ଡାଲଖାଇ ରେ ଡାଲଖାଇ ରେ ଡାଲଖାଇ ରେ, ଏହି ପରବତ କାହିଁ ରୁଚିଆ ରଜା ରୁଚିଆ, ଦାଟନ ଟନ ରେ ପନକି ଟନ ଟନ, ଝାଲର ପର ଶବ୍ଦ ବାଲିର ମାଖନ, ଦଶ ବଜା ଶୁନି କରି ମଣ ଛନ ଛନ, ଢୋଲ ତାର ଦାମ କରେ, ନିଶାଙ୍କୁ ଦୁଙ୍ଗ ଦୁଙ୍ଗ କରେ, ପୁରୀ ପିପା କରେ, ଦଶା କଡ଼କଡ଼ ଜମ କରେ, ଏନ୍ତା ବଜା ଶୁନି କରି ବହୁଲ, ଏନ୍ତା ବଜା ଶୁନି କରି ବହୁଲ, ମନେ ତୋରେ ମନେ ତୋରେ କାଇ ଡାଲଖାଇ ରେ। ମାଡ୍ରାସୀ ଡାଲଖାଇ ରେ ୟସନ ପମୟଡ ପତୈଲ ପମୋ, ଡାଲଖାଇ ରେ ପତಯ ପମୟଲା ପମୟଲା ପମୋ, ଆକାଶ ନଇଲେ ରେ ବାଦଲ ପମୋ, ଲଣ୍ଡଇಯ ରମ୍ମା ଏଲಯ್ୟ ଅମ୍ମା, ପମୟଡ ପତୈଲ ପମୟୋ, ଲଲୟ ପମୟ ପତୟୋ, ଲଲୟ ରମ୍ମା ଲଲୟ ମମ୍ମା ଲଲୟ ଅମ୍ମା କାଇ ଡାଲଖାଇ ରେ। ଆଜ୍ଞା, ମୋର କିଛି ଭୁଲ ହେଇଥିବା ଆପଣଙ୍କୁ କ୍ଷମା କରବାର ଚେଷ୍ଟା କରିବି। ଆର୍ ଯେନ୍ ମାନେ ହସୁଛନ୍ ହସୁଛନ୍, ଆପଣମାନେ ରାଇଟ୍ ସାଇଡ୍ ଆଉ ଲେଫ୍ଟ ସାଇଡ୍ ଟିକେ ଦେଖିବେ, ଆପଣଙ୍କର ପାଖେ ଲୋକ ହସୁଛନ୍ କି ନାଇଁ। ମୋର ହେଲ୍ପ ଲାଗି ହସୁଛନ୍ କି ନାଇଁ। ଯଦି ନାଇଁ ହସୁଥିବେ ବୋଲେ ଆପଣଙ୍କର ହାତ ବାହାର କରିକି କୁତକୁତେଇ ଦଉଥିବେ। ଆଡଜଷ୍ଟ କର, ଆଡଜଷ୍ଟ କର। ଆଡଜଷ୍ଟ ହଉଛି ବଡ଼ ଜିନିଷ, ଦୁନିଆରେ ଆଡଜଷ୍ଟ ହିଁ ବଡ଼ ଜିନିଷ। ବୁଝିପାରିଲେ ଆଜ୍ଞା? ହଁ, ତ ସେଥିଲାଗି କହୁଛି, भूल से अगर कोई भूल हो जाए, भूल से अगर कोई भूल हो जाए तो भूल समझ कर भूल जाना। भूल से अगर कोई भूल हो जाए तो भूल समझ कर भूल जाना। भूलना सिर्फ भूल को, भूलना सिर्फ भूल को, कहीं भूल से ये बिंदु को ना भूल जाना। मांगी थी दुआ आशियाने की, चल पड़ी आंधी जमाने की, मेरा गम कोई ना समझ सका, क्योंकि मेरा आदत थी लोगों को हंसाने की। ତାପରେ।
ଧନ୍ୟବାଦ। ପ୍ରକୃତରେ